7ଟା 8ଟା ଗାଁକୁ ନେଇକିରି ପ୍ରାୟ 13ଟା ୱାର୍ଡ଼, ଏ 13ଟା ୱାର୍ଡ଼ରେ ସବୁ ନଷ୍ଟ ହେଇଯାଇଛି ଜମି।
କେତେ ଏକର ଚାଷ ଜମି?
ଶହ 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 ଏକର ଜମି ନଷ୍ଟ ହେଇଯାଇଛି। ପାଣି ବର୍ତ୍ତମାନ ବୁଡ଼ିକିରି ଧାନ କିଆରି ଅଛି। ବର୍ତ୍ତମାନ ଚାଷୀ ବର୍ତ୍ତମାନ ହତାଶ ହେଇଅଛି।
କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ସରକାର ତାଙ୍କୁ ଆମକୁ ସାହାଯ୍ୟ କରନ୍ତୁ, ଆଉ କ'ଣ।
କି ପ୍ରକାର ସାହାଯ୍ୟ ଆପଣ ଚାହୁଁଛନ୍ତି?
ସାହାଯ୍ୟ ସରକାରଙ୍କ ହାତରେ ଯାହା ଥିବ ସେ ସାହାଯ୍ୟ କରିବ, ଆଉ କ'ଣ।
ଆପଣ ହଁ, ପରିଚୟ।
ମୁଁ ପଞ୍ଚାୟତ ପିତେଇପୁର ପଞ୍ଚାୟତର କାଁପୁର ଗ୍ରାମବାସୀର ଜଣେ ଚାଷୀ କହୁଛି ଯେ ଆମର ଏ ପିତେଇପୁର ପଞ୍ଚାୟତର ପ୍ରାୟ ହଜାର ହଜାର ଏକର ଜମି ପୁରା ଜଳମଗ୍ନ ହେଇଯାଇଛି। ଧାନ ଉପରେ ପୁରା ପାଣି ଚଢ଼ିଯାଇଛି। ଧାନ ଉପରେ ବର୍ତ୍ତମାନ ଗଜା ହେଇ ଗଛ ବି ହେଇଗଲାଣି। ବର୍ତ୍ତମାନ ଗୋଟାଏ ଫୁଟ ଉପରେ ପାଣି ବି ଅଛି। ବର୍ତ୍ତମାନ ଆମେ ଆମ ଓଡ଼ିଶା ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆମମାନଙ୍କୁ ଏ ଚାଷୀମାନଙ୍କର ଯେଉଁ କ୍ଷତିପୂରଣ ସହାୟତା ଦିଅନ୍ତୁ, ପ୍ଲସ୍ ଯେଉଁମାନେ ଚାଷୀ ଋଣ କରିଛନ୍ତି ସେମାନଙ୍କର ଋଣ ଛାଡ଼ କରାଯାଉ। ନହେଲେ ଚାଷୀ କୂଳ ପୁରା ହତାଶ ହେଇଯିବ। ଚାଷୀମାନେ ଆତ୍ମହତ୍ୟା କରିବାର ବି ଚାନ୍ସ ଅଛି। ବହୁତ ଋଣ କରିକିରି ଚାଷୀ ବହୁତ ପଇସା।
ଆପଣଙ୍କ ଏରିଆକୁ ଆର୍ଆଇ କିମ୍ବା ତହସିଲଦାର କିଏ ଆସିଲେଣି କି କ୍ଷୟକ୍ଷତି ଆକଳନ କରିବାକୁ?
ଆମ ବର୍ତ୍ତମାନ ଆଜିକି 2 ଦିନ ବିତିଗଲାଣି, କିନ୍ତୁ କୌଣସି ଆର୍ଆଇ କି ଆମ ସରପଞ୍ଚ କି ତହସିଲଦାର କେହି ଆମ ଏ ପଞ୍ଚାୟତ ଭିତରକୁ, ଗ୍ରାମ ସେବକ ବି ଆମର ଇନକ୍ୱାରିକି ବର୍ତ୍ତମାନ ଆସିନାହାନ୍ତି। କିନ୍ତୁ ସେମାନେ ଆମର ପରିସ୍ଥିତି ବର୍ତ୍ତମାନ ବହୁତ ବିପଦଜନକ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏ ଚାଷୀଙ୍କର ଯେତିକି କ୍ଷତିପୂରଣ ହେଇଛି ସେ ସମ୍ପୂର୍ଣ୍ଣ ସହାୟତା କରନ୍ତୁ, ନହେଲେ ଚାଷୀମାନେ ଯେହେତୁ ଆତ୍ମହତ୍ୟା କରିବାର ବହୁତ ଚାନ୍ସ ଅଛି।
କ'ଣ ଚାହୁଁଛନ୍ତି?
ମୁଁ ପିତେଇପୁର ପଞ୍ଚାୟତର ଅଧିବାସୀ। ମୋ ଘର ହେଉଛି ପିତେଇପୁର ଗ୍ରାମରେ। ମୁଁ ଅବଦୁଲ ମାଜିଦ। ଆଉ ମୁଁ ବ୍ୟକ୍ତିଗତ ଭାବେ 6-7 ଏକର ଜମି ଚାଷ କରେ। ଆଉ ଆମର କୌଣସି ବି ଗୋଟେ ଗୁଣ୍ଠେ ଜାଗା ନାହିଁ ଯିଏ ପାଣି ଘେରରେ ନାହିଁ ବୋଲି। ସବୁ ବର୍ତ୍ତମାନ ପାଣି ଘେରରେ। ବର୍ତ୍ତମାନ ଧାନ ଉପରେ ପ୍ରାୟ ଫୁଟେରୁ ଅଧିକ ପାଣି ବର୍ତ୍ତମାନ ମାଡ଼ିକିରି ଅଛି। ଆଉ ଇଏ ମିଡ଼ିଆ ଥ୍ରୁରେ ମୁଁ କହିବା ପାଇଁ ଚାହୁଁଛି ପ୍ରଶାସନକୁ, ସେମାନେ ତାଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଆସନ୍ତୁ, ଆର୍ଆଇ ହୁଅନ୍ତୁ କିମ୍ବା ବ୍ଲକରୁ ହୁଅନ୍ତୁ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆ ତରଫରୁ ବି ଯେଉଁ ଆପଣମାନେ ବହୁତ ବଡ଼ କାମ କରୁଛନ୍ତି, ଯେଉଁ ଚାଷୀମାନଙ୍କର ଆୱାଜକୁ ଆପଣ ଆହୁରି ତୀବ୍ର କରୁଛନ୍ତି। ତେଣୁ ସେମାନେ ଆସନ୍ତୁ, ଏଠି ଆସିକିରି ଆମ କ୍ଷୟକ୍ଷତିର ଆକଳନ କରନ୍ତୁ, ଯାହା ଆମେ କେତେ କ୍ଷୟକ୍ଷତି କରିଛୁ। ୟା ପୂର୍ବରୁ ମୋର ଗୋଟେ ଜଣେ ଭାଇ ବନ୍ଧୁ ବି କହୁଥିଲେ ଯେ ଯଦି ସମ୍ପୂର୍ଣ୍ଣ ଭାବେ ଆମକୁ କ୍ଷୟକ୍ଷତିର କିଛି ମୁଆବଜା ନ ମିଳୁ, ତାହେଲେ ଆମେ ଆତ୍ମହତ୍ୟା କରିବୁ। ଏଇଟା କିଛି ମିଥ୍ୟା କଥା ନୁହଁ ଆଜ୍ଞା, ଏଇଟା ନିଶ୍ଚିତ ହେବ। କାହିଁକି ନା ଯେଉଁ ଚାଷୀ